କୋଣାର୍କରେ ଚାଲିଥିବା ତୃତୀୟ ଇଣ୍ଡିଆ ସର୍ଫ ଫେଷ୍ଟିଭାଲର ଆଜି ଥିଲା ଦ୍ୱିତୀୟ ଦିନ। ଦେଶ ବିଦେଶର ଶତାଧିକ ସର୍ଫର ଦୁଃସାହସିକ ଜଳକ୍ରୀଡ଼ା ପ୍ରଦର୍ଶନ କରିଛନ୍ତି ରାମଚଣ୍ଡୀ କୁଶଭଦ୍ରା ନଦୀ ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ। ଆସନ୍ତାକାଲି ଏହା ଉଦ୍ଯାପିତ ହେବ।
ନୀଳ ଢେଉରେ ମଉଜ। କିଏ ଲହଡ଼ି ସହ ଲଢ଼େଇ କରୁଛି ତ ପୁଣି କିଏ ଅଚିହ୍ନା ପାଣି ସହ କରୁଛି ଆତ୍ମୀୟତା। ପୁଣି ନୀଳ ଦରିଆରେ ସର୍ଫ ବୋଟ୍ ଉପରେ ଯୋଗସୂତ୍ରର ପ୍ରଦର୍ଶନ ସମସ୍ତଙ୍କୁ ତାଜୁବ କରୁଛି। ସମୁଦ୍ରର ଅଶାନ୍ତ ଜଳରାଶିରେ ଚାଲିଛି surfing. Wind surfing, kite surfing ଓ ଷ୍ଟାଣ୍ଡଅପ୍ ପେଡାଲ ସର୍ଫିଂ। ଚନ୍ଦ୍ରଭାଗାରୁ ରାମଚଣ୍ଡୀ ସର୍ଫିଂ ଫେଷ୍ଟିଭାଲର ଦ୍ୱିତୀୟ ଦିନରେ ଏମିତି କିଛି ଦୃଶ୍ୟ ଦେଖଣାହାରୀଙ୍କୁ ଖୁବ୍ ମନୋରଞ୍ଜନ ଯୋଗାଇଛି। ରାମଚଣ୍ଡୀ କୁଶଭଦ୍ରା ନଦୀ ମୁହାଣ ନିକଟରେ ଚାଲିଛି ଏହି ଦୁଃସାହସିକ ଜଳକ୍ରୀଡ଼ା। ସାମିଲ ହୋଇଛନ୍ତି ଦେଶ ବିଦେଶର ଜଣାଶୁଣା ସର୍ଫର। ସେପଟେ ନିଛାଟିଆ ବେଳାଭୂମିରେ ଚିତ୍ରକଳା ପ୍ରଦର୍ଶନୀ ଦେଖିଲା ଭଳି। ସମୁଦ୍ର ଓ ନଦୀ ତରଙ୍ଗର ଝଙ୍କାରକୁ ଶୁଣି ଶୁଣି କଳ୍ପନା ରାଇଜରେ ହଜି ଯାଉଛନ୍ତି ଶିଳ୍ପୀ ଆଉ ପର୍ଯ୍ୟଟକ।
लोगों के लिए बहुत अच्छा है, अलग है, काफ़ी एक्सपीरियंस नया है। काफ़ी लोग इससे नए काफ़ी कुछ सीख सकते हैं, इवन जिनको नहीं आता वो भी, और जिनको आता है वो तो वैसे ही, और it's good for everyone.
ତିନିଦିନିଆ ଏହି ସର୍ଫିଂ ଫେଷ୍ଟିଭାଲ ରବିବାର ଉଦ୍ଯାପିତ ହେବ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।